ଏବେ ସମସ୍ତ ଗରିବ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ପୁଣି ମିଳିବା ପାଇଁ ଯାଉଛି ପକ୍କା ଘର। ତେବେ ସମସ୍ତେ ଜାଣିଥିବେ ଯେ ଏକା ସାଙ୍ଗରେ ବହୁତ ସାରା ଲୋକ ଆପ୍ଲାଏ କରିଥାନ୍ତି ସତ, କିନ୍ତୁ କିଛି ଲୋକଙ୍କର ଲିଷ୍ଟରେ, ଆବାସ ଯୋଜନା ଲିଷ୍ଟରେ ନାଁ ଆସିଥାଏ, କିନ୍ତୁ ଏବେ ବହୁତ ସାରା ଲୋକଙ୍କୁ ଲିଷ୍ଟ ମଧ୍ୟ ଆସିପାରୁନାହିଁ। ସେମାନଙ୍କ କ'ଣ ପାଇଁ ଲିଷ୍ଟରେ ନାଁ ଆସିପାରୁନାହିଁ, ପକ୍କା ଘର କ'ଣ ପାଇଁ ସେମାନେ ପାଇପାରୁନାହାନ୍ତି, ଆମେ ଆପଣଙ୍କୁ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛୁ। ଆଉ ଗୋଟେ କଥା ଜାଣିଥିବେ ଯେ ବହୁତ ସାରା ଲୋକ ଏକା ସାଙ୍ଗରେ ଆପ୍ଲାଏ କରିଥାନ୍ତି ସତ, କିଛି ଲୋକଙ୍କର ଲିଷ୍ଟରେ ନାଁ ଆସିଥାଏ, ଆଉ କିଛି ଲୋକଙ୍କ ଲିଷ୍ଟରେ ନାଁ ଆସିନଥାଏ। ଏହାର ମୁଖ୍ୟ କାରଣ କ'ଣ ରହିଛି, ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ। ଯଦି ଆପଣ ଏ କାରଣ ବୁଝି ଯାଉଛନ୍ତି, ଆପଣ ନିଶ୍ଚୟ ଭାବେ ଆପ୍ଲାଏ ଯେଉଁଠି ବି ଆପଣ ଆମେ କହିବାକୁ ଯାଉଛୁ, ଯଦି ସେମିତି ପ୍ରୋସେସ୍ରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ନିଶ୍ଚୟ ଭାବେ ପକ୍କା ଘରଟିଏ ମଧ୍ୟ ମିଳିପାରିବ। ଆଉ ଗୋଟେ କଥା ଜାଣିଥିବେ ଯେ ବହୁତ ସାରା ଲୋକଙ୍କର କ'ଣ ହେଉଛି, ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହେଁ, ସେମାନେ ମଧ୍ୟ ପକ୍କା ଘର ପାଇପାରୁଛନ୍ତି, କାହିଁକିନା ସେମାନଙ୍କ ରାଜନୀତି ପଲିଟିକ୍ସ ରହୁଛି, ସେଥିପାଇଁ ମଧ୍ୟ ସେମାନେ ପକ୍କା ଘରଟିଏ ପାଇପାରୁଛନ୍ତି। ଆପଣ ଯଦି ପ୍ରକୃତ ହିତାଧିକାରୀ ହୋଇଥିବେ, ଆପଣ କେମିତି କ'ଣ ପକ୍କା ଘର ପାଇବେ ଆଉ କେଉଁଠି ଆଉ ସଠିକ୍ ଉପାୟରେ କେମିତି କ'ଣ ଆପ୍ଲାଏ କଲେ ଆପଣଙ୍କୁ ପକ୍କା ଘରଟିଏ ମଧ୍ୟ ମିଳିପାରିବ, ଆମେ ଆପଣଙ୍କୁ ସଠିକ୍ ଆଉ ରିଅଲ୍ ନ୍ୟୁଜ୍ ଆମେ ଆପଣଙ୍କୁ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛୁ। ତେଣୁକରି ଯଦି ଆପଣ ପ୍ରକୃତ ହିତାଧିକାରୀ ହୋଇଥିବେ, ତ ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ। ଆମେ ମଧ୍ୟ ଆପଣଙ୍କୁ ଚେଷ୍ଟା କରିବୁ ଯେ ପକ୍କା ଘର କେମିତି କ'ଣ ପାଇବା ପାଇଁ। ତେବେ ନିଶ୍ଚୟ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱ ସବୁକିଛି କ୍ଲିୟର ହୋଇଯିବ। ଆମେ ଚେଷ୍ଟା କରିବୁ ଯେ ଆପଣଙ୍କୁ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସବୁ କ୍ଲିୟର କରିବା ପାଇଁକା, ଆଉ ମଧ୍ୟ ସଠିକ୍ ଢଙ୍ଗରେ କେମିତି କ'ଣ ଆପ୍ଲାଏ କେଉଁଠି କରିବେ, ଆମେ ଆପଣଙ୍କୁ ମଧ୍ୟ କହିବା ପାଇଁ ଯାଉଛୁ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯିଏ ବି ଏପର୍ଯ୍ୟନ୍ତ ପକ୍କା ଘର ମଧ୍ୟ ପାଇନାହାନ୍ତି, ସେମାନଙ୍କୁ ନିଶ୍ଚୟ ଭାବେ ସେୟାର କରି ଜଣାନ୍ତୁ, ଯାହାଫଳରେ ଏ ଇନଫର୍ମେସନ୍ଟି ସମସ୍ତେ ମଧ୍ୟ ପାଇପାରିବେ ଆଉ ମଧ୍ୟ ହେଲ୍ପଫୁଲ୍ ମଧ୍ୟ ରହିଛି। ତ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ ଭାବେ ସମସ୍ତେ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଲାଟେଷ୍ଟ ଆଉ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ପ୍ରଥମେ ତ କହି ରଖୁଛି, ତ ସମସ୍ତେ ଜାଣିଥିବେ ଯେ ଏବେ ଗାଁ ଗଣ୍ଡାରେ ବହୁତ ସାରା ଲୋକ ଆପ୍ଲାଏ କରୁଛନ୍ତି ସତ, କିଛି ଲୋକଙ୍କର ଲିଷ୍ଟରେ ନାଁ ଆସୁଛି ଆଉ କିଛି ଲୋକଙ୍କର ଲିଷ୍ଟରେ ନାଁ ଆସୁନି। ଆର ମୁଖ୍ୟ କାରଣ ହେଉଛି କ'ଣ ନା, ଆପଣଙ୍କ ଯେଉଁ ଡକୁମେଣ୍ଟ ଦେଇଥିବେ, ସେ ଡକୁମେଣ୍ଟକୁ ଭେରିଫିକେସନ୍ କରାଯାଇଥାଏ ଯେ ଆପଣ ପୂର୍ବରୁ କେବେ ଘର ପାଇଛନ୍ତି କି, ଏସବୁ ଡକୁମେଣ୍ଟ ଆପଣଙ୍କ ଭେରିଫିକେସନ୍ ହୋଇଥାଏ। ଯଦି ଆପଣ ପୂର୍ବରୁ ପାଇନଥିବେ, ତ ଆପଣଙ୍କ ସେଠି ଲିଷ୍ଟରେ ନାଁ ଆଡ଼୍ ହୋଇଥାଏ। ତେବେ ମୁଖ୍ୟତଃ ମୁଁ କହି ରଖୁଛି ଯେ ଆପଣ ଜାଣିଥିବେ ଯେ ରାଜନୀତି ପଲିଟିକ୍ସ କ'ଣ ହେଉଛି ନା, ଆପଣଙ୍କର ପକ୍କା ଘର ହଠାତ୍ ଲିଷ୍ଟରେ ନାଁ ଆଡ଼୍ ହେଇଯାଉଛି। କ'ଣ ପାଇଁକା ନା ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଉଛି ସତ, କିନ୍ତୁ ଏଠି ଯେଉଁ ପ୍ରକୃତ ହିତାଧିକାରୀଙ୍କ କ'ଣ ହେଉଛି ନା, ସେମାନଙ୍କର କିଛି ଡକୁମେଣ୍ଟ ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଯାହାଫଳରେ ଆପଣଙ୍କ ଡକୁମେଣ୍ଟ ଯେଉଁ ଦେଇଥିବେ, ସେ ଡକୁମେଣ୍ଟ ପ୍ରପରଲି ସେମାନଙ୍କ ପାଖରେ, ଅଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଆପଣଙ୍କୁ ମଧ୍ୟ ଲିଷ୍ଟରେ ମଧ୍ୟ ନାଁ ଆଡ଼୍ ହେଇପାରୁନାହିଁ। କାହିଁକିନା ଆପଣ ଆରି ମଝିରେ ଯେଉଁମାନଙ୍କର ଆପ୍ଲାଏ କରୁଛନ୍ତି, ସେମାନଙ୍କ ଡକୁମେଣ୍ଟ ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଛି। ତେଣୁକରି ଆପଣ କେମିତି କ'ଣ ଆପ୍ଲାଏ କରିବେ, ମୁଁ ପ୍ରଥମେ ତ କହି ରଖୁଛି ଯେ ଆପଣ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କିଛି ବି କାହାକୁ ଆପଣ କଣ୍ଟାକ୍ଟ କରିବା ଦରକାର ନାହିଁ। ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବେ। ଜନସେବା କେନ୍ଦ୍ରରେ ଆପଣଙ୍କୁ କିଛି ଚାର୍ଜ ମଧ୍ୟ ନେବେ ତ ନେବେ ସିଏ। ଯାହା ବି ଆପଣଙ୍କୁ ସେଠି ଡକୁମେଣ୍ଟ ଲାଗିବ, ସେସବୁ ଡକୁମେଣ୍ଟକୁ ଆପଣ ସଠିକ୍ ଭାବେ ସ୍କାନ୍ କରିକି ଆପଣଙ୍କୁ ଅନଲାଇନ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣ କେବେ ବି ଅଫଲାଇନ୍ରେ କରନ୍ତୁ ନାହିଁ। ଅଫଲାଇନ୍ରେ କଲେ ଆପଣଙ୍କ ଡକୁମେଣ୍ଟ ମଧ୍ୟ ହଜିଯିବାର ମଧ୍ୟ ସମ୍ଭାବନା ଅଛି। କିଛି ଆପଣଙ୍କର ପଲିଟିକ୍ସ ମଧ୍ୟ ଥିଲେ ମଧ୍ୟ ଆପଣଙ୍କର ଡକୁମେଣ୍ଟ ମଧ୍ୟ କାଢ଼ି ଦିଆଯିବ, ଯାହାଫଳରେ ଆପଣଙ୍କୁ ମଧ୍ୟ ପକ୍କା ଘରଟିଏ ପରବର୍ତ୍ତୀ ମୁହୂର୍ତ୍ତରେ ମିଳିପାରିବ ନାହିଁ। କାହିଁକିନା ଏମିତି ଲୋକଙ୍କର ବହୁତ ସାରା ହେଉଛି, ସେମାନଙ୍କର ଗୋଟିଏ ବି ଡକୁମେଣ୍ଟ ଯଦି ମିଳୁନାହିଁ, ତ ଆପଣଙ୍କୁ ମଧ୍ୟ ପକ୍କା ଘରଟି ସେଠି ମିଳିପାରୁନାହିଁ। କାହିଁକିନା ଆପଣ ପ୍ରକୃତ ହିତାଧିକାରୀ ଯଦି ହେଇଥିବେ, ଆପଣଙ୍କୁ ପକ୍କା ଘର ଲିଷ୍ଟରେ ନାଁ ଆଡ଼୍ ହେଇପାରିବ। ତ ନିଶ୍ଚୟ ଆପଣ କ'ଣ କରିବେ ନା, ଆପଣଙ୍କୁ ଯେଉଁଠି ଜନସେବା କେନ୍ଦ୍ର ଅନଲାଇନ୍ ଯେଉଁଠି ଅଛି, ଅନଲାଇନ୍ ଆପ୍ଲାଏ ହେଉଛି ଜନସେବା କେନ୍ଦ୍ର, ସେଠିକି ଯାଇକି ଆପଣ ଭେରିଫିକେସନ୍ କରିକି ଆପଣ ସଠିକ୍ ଭାବେ ଆପ୍ଲାଏ କରନ୍ତୁ। ତେବେ ଆଉ ଗୋଟେ କଥା କହି ରଖୁଛି ଯେ ଏବେ ପକ୍କା ଘର ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ତୁରନ୍ତ ଆପଣମାନେ ଯେଉଁ ଡକୁମେଣ୍ଟକୁ ଭେରିଫିକେସନ୍ କରିବା ପାଇଁ ଯେଉଁ ଦେବେ, ଭଲ ଆଗେ ସ୍କାନ୍ କରିକି ଅପଲୋଡ଼ କରିବେ। କାହିଁକିନା ଆପଣଙ୍କ ଡକୁମେଣ୍ଟ ଯଦି ଭଲସେ ସ୍କାନ୍ ଯଦି ନ କରିକି ଦେବେ, ଆପଣଙ୍କୁ ମଧ୍ୟ ପକ୍କା ଘର ପରବର୍ତ୍ତୀ ମୁହୂର୍ତ୍ତରେ ମିଳିପାରିବ ନାହିଁ। ତେବେ ଆପଣଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିଛି ନା, ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣ କେମିତି ଆପ୍ଲାଏ କରିବେ ଆପଣ ବୁଝିପାରିଥିବେ, ଆଉ ମଧ୍ୟ କ'ଣ ପାଇଁ ମିଳିପାରୁନାହିଁ ପକ୍କା ଘର ମଧ୍ୟ ବୁଝିପାରିଥିବେ। ତା ସହିତ ଆପଣମାନେ ଯେଉଁ ପକ୍କା ଘର ଯେ ଆପ୍ଲାଏ କେଉଁଠି କରିବେ, ଆପଣମାନେ ବୁଝିପାରିଥିବେ। ଆଶା କରୁଛି ଆପଣ ସମସ୍ତେ ଇନଫର୍ମେସନ୍ ପାଇପାରିଥିବେ। ତେବେ ଆଉ ଗୋଟେ କଥା, ଗାଁ ଗଣ୍ଡାରେ ମଧ୍ୟ ରାଜନୀତି ପଲିଟିକ୍ସ ମଧ୍ୟ ହେଉଛି, ସେମାନଙ୍କୁ ମଧ୍ୟ ପକ୍କା ଘର ମିଳିପାରୁଛି, ଏଇ କାରଣ ହେତୁ ସେମାନଙ୍କୁ ମିଳିପାରୁଛି। ତ ନିଶ୍ଚୟ ଭାବେ ଆପଣମାନେ ମଧ୍ୟ ଫଲୋ କରନ୍ତୁ, ଆପଣମାନେ ସଠିକ୍ ଉପାୟରେ ମଧ୍ୟ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ପକ୍କା ଘରଟି ମଧ୍ୟ ମିଳିପାରିବ। କାହିଁକିନା ପୂର୍ବ ବର୍ଷ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ସେ ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ସଠିକ୍ ଭାବେ ଆପ୍ଲାଏ କରିକି ମଧ୍ୟ ସେମାନେ ମଧ୍ୟ ପକ୍କା ଘର ପାଇପାରିଛନ୍ତି। ତ ନିଶ୍ଚୟ ଭାବେ ଆପଣମାନେ ଥରେ ମଧ୍ୟ ଆପଣମାନେ ଏସବୁ ପ୍ରକ୍ରିୟା ଆପ୍ଲାଏ କରନ୍ତୁ ଆଉ ନିଶ୍ଚୟ ଭାବେ ଭଲସେ ଡକୁମେଣ୍ଟକୁ ସ୍କାନ୍ କରିକି ଅପଲୋଡ଼ କରନ୍ତୁ।